ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅମର ପଟ୍ଟନାୟକ ଆଉ କିଛି ସମୟ ପରେ ପଦ୍ମ ଧରିବେ। ଆଜି ମଧ୍ୟ ଦେଖିବାକୁ ଯିବା ଯଦି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଅମର ପଟ୍ଟନାୟକ ପଦ୍ମ ଧରିବାକୁ ଯାଉଛନ୍ତି। ଅନ୍ୟପଟର ଘଟଣା ଯଦି ଦେଖିବା, ନୂଆପଡ଼ାରେ ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ। ନୂଆପଡ଼ାରେ ଆଜି ପ୍ରଚାର କରିବେ, କୋମନାରେ ପ୍ରଚାର କରିବେ। ଅନ୍ୟପଟେ ନୂଆପଡ଼ାରେ ମଧ୍ୟ ପହଞ୍ଚି ସାରିଲେଣି ନବୀନ ପଟ୍ଟନାୟକ। ତେବେ ଆମେ ସିଧାସଳଖ ଭାବରେ ଆଲୋଚନା କରିବା ଦୁଇଟି ଘଟଣା ଆମ ସାମ୍ନାରେ। ଗୋଟିଏ ପଟେ ନୂଆପଡ଼ାରେ ଆଜି ନବୀନ ପଟ୍ଟନାୟକ ପ୍ରଚାର କରିବେ, ଅନ୍ୟପଟେ ଅମର ପଟ୍ଟନାୟକ ଆଉ କିଛି ସମୟ ପରେ ପଦ୍ମ ଧରିବେ। କ'ଣ କହିବେ?
ଆପଣ ଇଏ ଯୋଉ କଥା ଆପଣ କହିଲେ, ଆପଣଙ୍କର ଯଦି ମନେ ଥିବ ଲିପିକା, ଇଏ ହେଉଛି ନଭେମ୍ବର ମାସ, ଅକ୍ଟୋବର ମାସରେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଆମେ ମଧ୍ୟ ଲଗାତାର ନ୍ୟୁଜ୍ ଅପଡେଟ୍ ଦେଉଥିଲୁ ଯେ କ'ଣ ଘଟିଲା। ଆଉ ଟିକେ ପଛକୁ ଫେରିଯିବେ, ଯେତେବେଳେ ସରକାର ପରିବର୍ତ୍ତନ ହେଲା, ମମତା ମହାନ୍ତ, ସୁଜିତ କୁମାର ବିଜୁ ଜନତା ଦଳରେ ଥିଲେ, ରାଜ୍ୟସଭା ସାଂସଦ ଥିଲେ, ସେମାନେ ଛାଡ଼ିଲେ ଏବଂ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ତାପରେ ମୁଁ କହିବି ଯେ ବିଜେଡିର ଜଣେ କର୍ପୋରେଟର ଥିଲେ ଭୁବନେଶ୍ୱରରେ, ସ୍ଥାନୀୟ କର୍ପୋରେଟର, ସିଏ ଛାଡ଼ିଲେ, ବିଜେଡି ଛାଡ଼ିଲେ ଏବଂ ବିଜେପିରେ ସାମିଲ ହେଲେ। ସେତେବେଳେ ମଧ୍ୟ ଖବର ହେଇଥିଲା। ଏବଂ ତାପରେ ଆପଣ ଦେଖନ୍ତୁ, ଉପକୂଳ, ଦକ୍ଷିଣ, ପଶ୍ଚିମ ଓଡ଼ିଶା, ଇଏ ସବୁ ଜାଗାରୁ, ଏଭଳିକି ଉତ୍ତର ଓଡ଼ିଶା, ଇଏ ସବୁ ଜାଗାରୁ ଆପଣ ଖବର ଦେଖୁଥିବେ ଯେ କେତେବେଳେ ଯାଜପୁରରେ ହେଲାଣି ତ କେତେବେଳେ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ହେଲାଣି ଯେ ବିଜୁ ଜନତା ଦଳରୁ ବଡ଼ ବଡ଼ ନେତାମାନେ ବିଜୁ ଜନତା ଦଳ ଛାଡ଼ୁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି କିମ୍ବା ବିଜୁ ଜନତା ଦଳରୁ ସେମାନେ ନିଜର ଇସ୍ତଫା ପତ୍ର ଦେଉଛନ୍ତି। ଆଜି କିନ୍ତୁ ଦେଖନ୍ତୁ ରୋଚକ ମାନେ ଗୋଟିଏ ଦୃଶ୍ୟ। ଗୋଟିଏ ପଟ ସାଇଡ୍ରେ ଆପଣ ଦେଖିବେ ଯେ ନବୀନ ବାବୁ ବସିଛନ୍ତି, ଗୋଟେ ପଟେ ସାଇଡ୍ରେ ଅମର ପଟ୍ଟନାୟକ ଆସୁଛନ୍ତି। ଏଇ ଅମର ପଟ୍ଟନାୟକ ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ଏଇ ଅମର ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠେଇଥିଲା। ଏଇ ଅମର ପଟ୍ଟନାୟକ ବିଜେଡି IT ସେଲ୍ର ବଡ଼ ଦାୟିତ୍ୱରେ ରହିଛନ୍ତି। ଏଇ ଅମର ପଟ୍ଟନାୟକଙ୍କୁ ବିଜୁ ଜନତା ଦଳ ଏଇ କିଛି ଦିନ ତଳେ ଚେନ୍ନାଇ ଡିଲିମିଟେସନ ବୈଠକରେ ପଠେଇଥିଲା। ଆପଣଙ୍କର ମନେ ଥିବ, ଯେତେବେଳେ ଇଏ ଲୋକସଭାର ପରିସୀମା ବୃଦ୍ଧିକୁ ନେଇ ଯେଉଁ ସମୟରେ ଜୋରଦାର ଆଲୋଚନା ହେଇଥିଲା, ଷ୍ଟାଲିନ ବହୁତ ଆଗ୍ରେସିଭ ଷ୍ଟେପ୍ ନେଇଥିଲେ ଏବଂ ଯେଉଁ ଯେଉଁ ଦଳଗୁଡ଼ିକ ଏନ୍ଡିଏରେ ନାହାନ୍ତି ସେମାନଙ୍କୁ ଡାକିଥିଲେ। ସେ ବୈଠକରେ ସାମିଲ ହେବା ପାଇଁ ମଧ୍ୟ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ଏ ଦୁଇ ଜଣ ଯାଇଥିଲେ। ସେ ସମୟରେ ମଧ୍ୟ ସେ ବିଜେପି ବା ଆମେ କହିପାରିବା ଯେ ସେ ନିର୍ଦ୍ଦିଷ୍ଟ ବିଜେଡି ସପୋର୍ଟରେ ଏବଂ ଇଏ ଡିଲିମିଟେସନ ସପୋର୍ଟରେ ମଧ୍ୟ ମତ ଦେଇଥିଲେ। ବଡ଼ କଥା ହେଉଛି ଯେ ଏବେ ଆପଣ ଦେଖୁଛନ୍ତି ନବୀନ ବାବୁ ବସିଛନ୍ତି ନୂଆପଡ଼ା କୋମନାର ଷ୍ଟେଜରେ, ଆଉ କିଛି ସମୟ ପରେ ଆପଣ ଦେଖିବେ ଯେ ରାଜଧାନୀରେ ଅମର ପଟ୍ଟନାୟକ ବସିବେ ଷ୍ଟେଜରେ। ବିଜୁ ଜନତା ଦଳର ସବୁଠୁ ବଡ଼ ଷ୍ଟ୍ରାଟେଜି କ'ଣ? IT ବା ସୋସିଆଲ ମିଡ଼ିଆ, ଆଇଟିର ଯେଉଁ ପ୍ରଚାର ଆପଣ କହୁଛନ୍ତି ଯେ ବିଜେଡି ଏଇଥିରେ ସବୁଠୁ ଆଗ୍ରେସିଭ। ନବୀନ ବାବୁ ଦେଖନ୍ତୁ ଆପଣ ଗ୍ରାଉଣ୍ଡରେ ନାହାନ୍ତି କିନ୍ତୁ ବାହାରେ ଅଛନ୍ତି। ରାଜ୍ୟରେ ଯାହା ଘଟିଛି, ସୌମ୍ୟାଶ୍ରୀ ବିଶିଙ୍କର ଘଟଣାଠୁ ଆରମ୍ଭ କରି ଜଗନ୍ନାଥଙ୍କର ରଥ ଟଣା ସମୟରେ ଯେଉଁ ଅଘଟଣ ଘଟିଲା ବା ପ୍ରତ୍ୟେକ କଥାରେ ନବୀନ ବାବୁ ସିଧାସଳଖ ନ ଆସିଲେ ମଧ୍ୟ ଇଏ ସୋସିଆଲ ମିଡ଼ିଆ, IT, ବାକି ଯେଉଁ ଆଇଟିର ଯେଉଁ କାମ, ସୋସିଆଲ ମିଡ଼ିଆର ଯେଉଁ କାମ, ଏଇଥିରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ଏକଥା ଆମେ ନୁହଁ, ବଡ଼ ବଡ଼ ସାମ୍ବାଦିକ ବା ବରିଷ୍ଠ ସାମ୍ବାଦିକମାନେ ମଧ୍ୟ କହିଛନ୍ତି। ସୋସିଆଲ ମିଡ଼ିଆ ହେଡ୍ ଅମର ପଟ୍ଟନାୟକ, ଯିଏକି ନିଜେ ବିଜେପି ଏଗେନଷ୍ଟରେ ଅନେକ ସମୟରେ ମତ ଦେଇଥାନ୍ତି, ସିଏ ଆପଣ ସାମିଲ ହେଉଛନ୍ତି ଆଜି କୋଉଠି? ପଦ୍ମ କ୍ୟାମ୍ପରେ ଆଜି ସାମିଲ ହେଉଛନ୍ତି ବିଜେଡ଼ିର ଜଣେ ବଡ଼ ନେତା। ଆଉ ଗୋଟିଏ କଥା ଦେଖନ୍ତୁ ଯେ ବିଜେଡ଼ି ନେତା ଏକଥା କହିପାରନ୍ତି ଯେ ଏମାନେ ପଦବୀ ଲୋଭରେ ବା ରାଜ୍ୟସଭା ଲୋଭରେ ଯାଉଛନ୍ତି, କିନ୍ତୁ ଭିତର କଥା ଯେତେବେଳେ ଅମର ପଟ୍ଟନାୟକଙ୍କର ଷ୍ଟେଟମେଣ୍ଟ ସାମ୍ନାକୁ ଆସିବ, କାହିଁକି ସେ ଛାଡ଼ିଲେ, ଯେତେବେଳେ ମୁଁ କହିଥିଲି, ଯେତେବେଳେ ସୁଜିତ କୁମାର କିମ୍ବା ମମତା ମହାନ୍ତଙ୍କର ଯେତେବେଳେ ବୟାନ ସାମ୍ନାକୁ ଆସିଲା, ସେମାନେ କହିଲେ ଯେ ଆଉ ବିଜେଡ଼ି ଭିତରେ ରହି ଆମକୁ କାମ କରିବା ମାନେ ଏଇଟା ପସିବୁଲ୍ ହେଲାନି, ଉନ୍ନତି ବା ଆମ ଅଞ୍ଚଳର ଉନ୍ନତି କାମ କରିବା ପସିବୁଲ୍ ହେଲାନି, ଆମ କଥା କେହି ଶୁଣିଲେନି, ଅନେକ ଦିନ ହେଲାଣି ଆମକୁ କେହି ପଚାରିଲେନି, ଇଏ ତମାମ କଥା, ଆମେ ନବୀନ ବାବୁଙ୍କୁ ଭେଟି ପାରିଲୁନି, ଇଏ ତମାମ କଥା ରହିଥିଲା। କିନ୍ତୁ ଆପଣ ଦେଖନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେଉଛି। ଲିଙ୍କନ ସୁବୁଦ୍ଧି ମଧ୍ୟ ଗୋଟିଏ ସମୟରେ ଗଣମାଧ୍ୟମରେ ଆସିଥିଲେ। ସେ କହୁଥିଲେ ଯେ ସେ ଯେତେବେଳେ ସାମିଲ ହେଲେ, ସେ ସାମାଜିକ କର୍ମୀ ଥିଲେ, ତାଙ୍କୁ ବିଜେଡ଼ି ଡାକିଲା, ବିଜେଡ଼ିରେ ସେ ସାମିଲ ହେଲେ, ଲଢ଼ିଲେ, କିନ୍ତୁ ଗୋଟେ ସମୟ ଆସିଲା ଆଉ ସେ ନବୀନ ବାବୁଙ୍କୁ ଭେଟି ପାରିଲେନି, ନବୀନ ନିବାସ ଡେଇଁ ପାରିଲେନି। ଏବେ ଜଣେ ଯୁବ ନେତା ବିଜେଡ଼ି ଛାଡ଼ି ଆପଣଙ୍କର କଂଗ୍ରେସରେ ସାମିଲ ହେଲେ। ସେ ମଧ୍ୟ କହୁଥିଲେ ଯେ ହରିଶଙ୍କର, ସେ ମଧ୍ୟ ଅନେକ ଦିନ ଧରି କହୁଥିଲେ ଯେ ସେ ନବୀନ ବାବୁଙ୍କୁ ଭେଟି ପାରିଲେନି। କିନ୍ତୁ ଅମର ପଟ୍ଟନାୟକଙ୍କ ଭଳି ନେତା, ସେ କ'ଣ ନବୀନ ବାବୁଙ୍କୁ ଭେଟି ପାରୁନଥିବେ? ଅମର ପଟ୍ଟନାୟକଙ୍କ ଭଳି ନେତା ଯାହାଙ୍କୁ ରାଜ୍ୟସଭାକୁ ପଠାଇଥିଲା, ତାଙ୍କର ପୁଣି ଅସୁବିଧା ହେଲା କ'ଣ? ଅମର ପଟ୍ଟନାୟକଙ୍କୁ କ'ଣ ଲାଗିଲା ଯେ କାହିଁକି ସେ ବିଜେଡି ଛାଡ଼ିଲେ? ପୁଣି ସେ ଏଇ ଦିନକୁ କାହିଁକି ବାଛିଲେ ଯେଉଁଦିନ ବିଜେଡି ସୁପ୍ରିମୋ ସେଠି ନୂଆପଡ଼ାରେ ଅଛନ୍ତି? ଦୁଇଟା ଏକା ଭଳି ଷ୍ଟେଜ୍, ଗୋଟିଏ ବଡ଼ ଷ୍ଟେଜ୍ କ୍ୟାମେରା ଦେଖାଉଛି ନବୀନ ବାବୁ ବସିଛନ୍ତି, ନୂଆପଡ଼ା କୋମନାରେ ସ୍ନେହାଙ୍ଗିନୀ ଛୁରିଆ ବସିଛନ୍ତି, ସଭା ଆରମ୍ଭ ହେବ। ଆଉ ଗୋଟିଏ କ୍ୟାମେରା ଦେଖାଉଛି ବା ଆଉ ଗୋଟିଏ ଟିଭି ସ୍କ୍ରିନ୍ରେ ଦେଖାଉଛି ଅମର ପଟ୍ଟନାୟକ ଭିତରେ ପଶୁଛନ୍ତି। ଅର୍ଥାତ୍ ଇଏ ଗୋଟିଏ କଥା ଯିଏ ଗୋଟିଏ ମେସେଜିଂ, ନୂଆପଡ଼ା ଉପନିର୍ବାଚନକୁ ନେଇ ଗୋଟିଏ ମେସେଜିଂ ଯେ ଆପଣ ଦେଖନ୍ତୁ, ନବୀନ ବାବୁ ଏକା ନୂଆପଡ଼ାକୁ ଗଲେ କ'ଣ ହେବ, ବିଜେଡ଼ିର ବଡ଼ ବଡ଼ ନେତା ବିଜୁ ଜନତା ଦଳ ଛାଡ଼ୁଛନ୍ତି, କୋଉଠି ସାମିଲ ହେଉଛନ୍ତି? ଆପଣଙ୍କର ବିଜେପିରେ ସାମିଲ ହେଉଛନ୍ତି। ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ଯେଉଁ ରାଜେନ୍ଦ୍ର ଢୋଲକିଆ ବିଜେଡ଼ିରେ ଏତେ ଦିନ ଧରିଥିଲେ, ସିଏ ସାମିଲ ହେଲେ। ଜୟ ଢୋଲକିଆ କାଲି କହୁଛନ୍ତି ଯେ ମୋ ବାପାଙ୍କର ଶେଷ ସମୟରେ ବିଜୁ ଜନତା ଦଳ ତାଙ୍କୁ ପଚାରିଲାନି, ଫୋନ୍ କଲ୍ ବି କେହି କଲେନି। ଆଜି ଅମର ପଟ୍ଟନାୟକ ଏଠି ସାମିଲ ହେଉଛନ୍ତି। ନିହାତି ନୂଆପଡ଼ାର ଯେଉଁ ବୁଦ୍ଧିଜୀବୀ ଭୋଟର ରହିଥିବେ, ଯେଉଁମାନେ ବିଜେଡ଼ି ସହିତ ସାମିଲ ଥିବେ ବା ଯେଉଁମାନେ ରାଜନୀତିକୁ ଅନୁଧ୍ୟାନ କରୁଥିବେ ବା ଯେଉଁମାନେ ନ୍ୟୁଟ୍ରାଲ ଭୋଟର ଥିବେ, ଯେଉଁମାନେ ରାଜେନ୍ଦ୍ର ଢୋଲକିଆଙ୍କ ଆଡ଼କୁ ସମର୍ଥନ ଥିବ, ଢୋଲକିଆ ପରିବାର ଆଡ଼କୁ, ସେଇଥିପାଇଁ ସେମାନେ ଜୟ ଢୋଲକିଆଙ୍କୁ ଭୋଟ ଦେବାକୁ ଯାଉଥିବେ। କିନ୍ତୁ ସେମାନଙ୍କ ଆଖି ଆଗରେ ଯେତେବେଳେ ଇଏ ଟିଭିର ଡବଲ ଡବଲ ୱିଣ୍ଡୋ ପଡ଼ିବ, ଗୋଟେ ପଟେ ମୋହନ ମାଝୀ ଅଛନ୍ତି, ବଡ଼ ନେତା ଅମର ପଟ୍ଟନାୟକ ମିଶୁଛନ୍ତି, ଗୋଟେ ପଟେ ନୂଆପଡ଼ାରେ ଆପଣଙ୍କର ନବୀନ ବାବୁ ବସୁଛନ୍ତି, ଇଏ ଭିଜୁଆଲ ଯେତେବେଳେ ଦେଖୁଥିବେ ତାଙ୍କ ମୁଣ୍ଡରେ ଆସୁଥିବ, ଆରେ ନବୀନ ବାବୁ ଏଠି ଆସୁଛନ୍ତି କିନ୍ତୁ ଭୁବନେଶ୍ୱରରେ ତାଙ୍କ ଦଳରୁ ଜଣେ ବରିଷ୍ଠ ନେତା ବିଜେପିରେ ସାମିଲ ହେଲେଣି। ନିହାତି ଏଇଟା ଗୋଟେ ଗଭୀର ପ୍ରଭାବ ପକାଇବ। ଯଦିଓ ବିଜେଡି ନେତା କହିବେ ଯେ ଏହାର କିଛି ପ୍ରଭାବ ପଡ଼ିବନି, ନିହାତି ଲିପିକା, ନିର୍ବାଚନକୁ ଆଉ ଅଳ୍ପ ଦିନ ଅଛି। ନବୀନ ବାବୁଙ୍କ ଭଳି ବିଜେଡି ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଦିନ ନୂଆପଡ଼ା ଯାଉଛନ୍ତି, ସେଇଦିନ ରାଜଧାନୀରେ ବିଜେଡିରେ ଗଡ଼ବଡ଼ ହେଉଛି, ଅମର ପଟ୍ଟନାୟକ ସାମିଲ ହେଉଛନ୍ତି। ବିଜେପିର ଇଏ ଗୋଟିଏ ପ୍ଲାନ୍ ବୋଲି ଆମେ କହିପାରିବା ଯେ ବିଜେଡି ଗୋଟେ ସୁଚିନ୍ତିତ, କାରଣ ରାଜନୀତିକ ରଣକୌଶଳ ଏବଂ କୁହାଯାଏ ଯେ ପ୍ରେମ ଏବଂ ଇଏ ଯୁଦ୍ଧର ଭିତରେ ସବୁକିଛି ସମାନ ଥାଏ, କିଏ ବି କେତେବେଳେ କିଛି କରିପାରିବ। ଇଏ ଯେତେବେଳେ ରାଜନୈତିକ ଯୁଦ୍ଧ, ଏଠି ଅନେକ ପ୍ରକାର ଗୋଟି ଚାଳନା କରାଯାଇପାରେ ଏବଂ ଏକଥା ମଧ୍ୟ ପ୍ରକାଶ ବେହେରା, ଶ୍ରୀମୟୀ ମିଶ୍ର ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତ ଇଏ ଗୋଟିଏ କଥା, ବଡ଼ ମେସେଜ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଯେ ନବୀନ ବାବୁ ଷ୍ଟେଜରେ ବସିଛନ୍ତି, ଯେ ଇଏ ଦେଖନ୍ତୁ କ୍ୟାମେରା ଦେଖାଉଛି ନବୀନ ବାବୁ ପହଞ୍ଚିଛନ୍ତି, ନବୀନ ବାବୁଙ୍କ ପଟେ ନବୀନ ବାବୁଙ୍କୁ ଦେଖିବା ପାଇଁ ଲୋକମାନେ ସେଠି ଅଛନ୍ତି। ଏପଟେ ଆପଣ ଦେଖନ୍ତୁ ଯେ ବିଜେପି ଅଫିସରେ ବିଜେଡ଼ିର ବଡ଼ ଜଣେ ନେତା ସାମିଲ ହେଉଛନ୍ତି। ଇଏ ବଡ଼ ମେସେଜ ପକେଇବ ନୂଆପଡ଼ା ଉପନିର୍ବାଚନରେ। ଏହାର ନିହାତି ନ୍ୟୁଟ୍ରାଲ ଭୋଟର ଏବଂ ଯେଉଁମାନେ ଜୟ ଢୋଲକିଆଙ୍କୁ ବା ରାଜେନ୍ଦ୍ର ଢୋଲକିଆଙ୍କୁ ସମର୍ଥନ କରୁଥିବେ ଏବଂ ସେମାନେ ଚିନ୍ତା କରୁଥିବେ ନାଇଁ ବିଜେଡିକୁ ଦେବା, ସେମାନଙ୍କ ଉପରେ ମଧ୍ୟ ଏହା ଟିକେ ନିହାତି ପ୍ରଭାବ ପକେଇବ।
ବିଲକୁଲ। ତେବେ ଆପଣମାନେ ଶୁଣୁଥିଲେ ଯେ ଗୋଟିଏ ପଟେ ଆଜି ଅମର ପଟ୍ଟନାୟକ ପଦ୍ମ ଧରିବାକୁ ଯାଉଛନ୍ତି, ଆଉ ଗୋଟିଏ ପଟେ ନୂଆପଡ଼ାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନିହାତି ଭାବରେ ନୂଆପଡ଼ା ଉପନିର୍ବାଚନରେ ଗୋଟେ ବଡ଼ ପ୍ରଭାବ ପକାଇବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।